ଗତ କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି ଏ କଫ୍ ସିରପ୍ ତଥାପି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଗେନଷ୍ଟରେ। ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଧରିଥିଲୁ। ତାଙ୍କ ଠାରୁ ଯେଉଁ ଇନଫର୍ମେସନ୍ ଗ୍ୟାଦର କଲୁ, ତ ତା ଇନଫର୍ମେସନ୍ ବେସିସ୍ରେ ଆମେ ଗତ କିଛି ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥାପି ଆମର ଟାଉନ୍ IIC, IIC Puintala, IIC ସଦର, SDPOଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ। ସେ ଟିମ୍ରେ ଯେତେବେଳେ ଇନଫର୍ମେସନ୍ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ, ତ ଆମେ ତାକୁ ଫଲୋ କରିଥିଲୁ। ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ୍ସ କଫ୍ ସିରଫ, ତତ୍ସହିତ ଦୁଇଟା ବଡ଼ ଗାଡ଼ି, ଟୁ ହ୍ୱିଲର୍ସ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ 18 ଭିତରେ ଦୁଇଟା ସପ୍ଲାୟର ଅଛନ୍ତି। ସେ ଦୁଇଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଯେଉଁ ବାକି ତାଙ୍କର ସୋର୍ସ ରହିବ, ତା ପର୍ଯ୍ୟନ୍ତ ବି ଆମର ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ କାହିଁକିନା ସପ୍ଲାଏ ବେଙ୍ଗଲ ପଟେ ଯେଉଁ ଆସୁଛି, ସେ କମ୍ପାନୀର ବି ନାଁ ଆସରଟେନ୍ ହେଇସାରିଛି। ତ ଇଏ ଭିତରେ ଆମର SDPO ତଥାପି ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଯେଉଁ ଆସୁଥିଲା, ଏମାନେ ବେଙ୍ଗଲରୁ ହୋଲସେଲ୍ ହିସାବରୁ କିଛି ସପ୍ଲାୟର ଅଛନ୍ତି, ସେଟା ଆଣୁଥିଲେ। ତତ୍ସହିତ ଏଇଟା ଏଣ୍ଟାୟାରଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନାହିଁ, ନେବରିଂ କିଛି ଜିଲ୍ଲାକୁ ବି ସେମାନେ ସପ୍ଲାଏ କରୁଥିଲେ। ଆପଣ ଜାଣିଥିବେ କି ଗତ 6-7 ମାସ ଭିତରେ ଆମର ବଲାଙ୍ଗୀରର କଣ୍ଟିନ୍ୟୁଅସଲି ଗୋଟେ ଯେଉଁ ଡ୍ରାଇଭ୍ ହିସାବରେ ଚାଲିଛି କଫ୍ ସିରପ୍ ଅଗେନଷ୍ଟରେ, ସେଇଟା ପାଇଁ ବହୁତ ସର୍ଟେଜ୍ କ୍ରିଏଟ୍ ହେଇଥିଲା। ତାଙ୍କ ମାନେ ଏଇଟା ବିଜନେସ୍ କରିବା ବି, ତାଙ୍କର ଯେଉଁ ମେନ୍ ମେନ୍ ଇଏ ଥିଲେ, ତାଙ୍କ ବି ଆସେଟ୍ସ ଫ୍ରିଜ୍ କରାହେଇଛନ୍ତି। ତତ୍ସଙ୍ଗେ ଏଇଟା ଆମର ଭଲ ସଫଳତା ଅଛି। ଗୋଟେ ଯେଉଁ ଅଛି, ଏଇଟା ଅଲଗା ଅଲଗା। Cough syrup as such is not illegal, ସେଟା ଇଲିଗାଲ ନାହିଁ, ଯେଉଁ କି ପ୍ରିସ୍କ୍ରାଇବ୍ ମେଡ଼ିସିନ ଅଛି। ବଟ୍ ଯେତେବେଳେ ନିଶା କାରବାର ପାଇଁ ୟୁଜ୍ ହେଉଛି, ସେଟା ନିଶ୍ଚିତ ଆମର ରଡାରରେ ଅଛି। ଯେତେବେଳେ ବି ଆମେ କଣ୍ଟିନ୍ୟୁଅସଲି ତାକୁ ଟ୍ରାକ୍ କରୁଛୁ, ଯେଉଁ ବି ନୂଆ ପ୍ରକାରର ନୂଆ ନୂଆ ଟାଇପ୍ର କିଛି ଇଏ ଟ୍ରେଡର୍ ମାନେ ଆଣୁଛନ୍ତି, ଆମର କାମ ହେଉଛି ତାକୁ ଡିଟେକ୍ଟ କରିବା, ଆରେଷ୍ଟ କରିବା। ତତ୍ସହିତ ଲୋକମାନଙ୍କୁ ବି ଆମର ଅପିଲ ରହୁଛି କି ଏଇଟା ଖରାପ ଜିନିଷ, ୟା ଭିତରେ ଆପଣଙ୍କର ଯେଉଁ ବି ରିଲେଟିଭ୍ ଥିବ କି ପିଲାମାନେ ଥିବ, ତାଙ୍କୁ ୟା ଭିତରେ ପଶାଇ ଦିଅନ୍ତୁ ନାହିଁ। ସେମିତି କିଛି ଅଗର ଖବର ଅଛି, ଆମକୁ ଇନଫର୍ମ କଲେ ଆମେ ନିଶ୍ଚିତ ସେଇଠିର ଲୋକାଲ ଯେଉଁ ବି ସପ୍ଲାୟର୍ସ ଆଉ ୟାର ଟ୍ରାକ୍ କରିକି କେସ୍ ଡିଟେକ୍ଟ।